ବନ୍ଧୁଗଣ, ଲୋକମାନେ କ'ଣ କହିବେ ତାହା କେବେ ବି ଚିନ୍ତା କରନ୍ତୁ ନାହିଁ। କେବଳ ଚିନ୍ତା କରନ୍ତୁ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନୂତନ ବର୍ଷ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ସଫଳତା ନେଇକରି ଆସିବ। ତେଣୁ ଲୋକମାନେ କ'ଣ କହିବେ ତାହାକୁ କେବେ ବି ଚିନ୍ତା କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍ ରହିଅଛି। ସର୍ବପ୍ରଥମେ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଅଛି କି ଏହି ନୂଆ ବର୍ଷ 2026 ଆପଣମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଆସୁ, ଆପଣମାନଙ୍କର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାକୁ ଦୂର କରୁ। ଆପଣ ସୁସ୍ଥ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2026 କିପରି ରହିବ, ପୁରା ବର୍ଷ ସାରା ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବ, ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଗୋଟିଏ କଥା ଜାଣି ରଖନ୍ତୁ, ଏହି ବର୍ଷ 2026 ବର୍ଷର ରାଜା ଅଟନ୍ତି ସୂର୍ଯ୍ୟଦେବ। ଯେଉଁଭଳି 2025 ମଙ୍ଗଳଙ୍କର ବର୍ଷ ଥିଲା, ସେହିଭଳି 2026 ସୂର୍ଯ୍ୟଙ୍କର ବର୍ଷ ଅଟେ। ତେବେ କ'ଣ ରହିବ ପ୍ରଭାବ, ଏହା ଆମେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଯେମିତି କହିଲି, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ। ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ ଗ୍ରହ, ମାନ ସମ୍ମାନର ଗ୍ରହ, ସରକାରୀ ଚାକିରିର ଗ୍ରହ। ତେବେ ଏହି ବର୍ଷରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କ ଉପରେ ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମଧ୍ୟ ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ଏହା ସହିତ ମଙ୍ଗଳ, ଶୁକ୍ର, ରାହୁକେତୁ, ଶନି ଏବଂ ବୃହସ୍ପତି ଆପଣଙ୍କର ଜୀବନରେ କେଉଁଭଳି ଫଳ ପ୍ରଦାନ କରିବେ ତାହା ବିସ୍ତାର ଭାବରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ଏବଂ ଯଦି ବି ଆପଣଙ୍କର ବୃଷ ଲଗ୍ନ ବି ହୋଇଥାଏ, ଆପଣ ଏହି କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ଆସନ୍ତୁ ପ୍ରଥମେ ଜାଣିନେବା ବର୍ଷ ଆରମ୍ଭରୁ ଆପଣଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେଖନ୍ତୁ, ଆପଣଙ୍କର ବୃଷ ରାଶି, ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ରହିବେ, ଚତୁର୍ଥରେ କେତୁ ଏବଂ ଦଶମ ଭାବରେ ରାହୁ ବିରାଜମାନ ରହିବେ। ଆପଣଙ୍କର ଅଷ୍ଟମ ଭାବରେ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳ ବିରାଜମାନ ରହିବେ ଏବଂ ଆପଣଙ୍କର ଏକାଦଶ ଭାବରେ ଶନି ବିରାଜମାନ ରହିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ରାଶିରେ କୌଣସି ବି ଶନିଙ୍କର ସାଢ଼େସାତି, ଶନି ଅଢ଼େଇ ନାହିଁ। ଶନି ଆପଣଙ୍କ ରାଶି ପାଇଁ କର୍ମଭାବର ଅଧିପତି ଏବଂ ଭାଗ୍ୟଭାବର ଅଧିପତି ଅଟନ୍ତି। ନବମ ଏବଂ ଦଶମ ଭାବର ଅଧିପତି ହୋଇକରି ବର୍ଷ ଆରମ୍ଭରୁ ଆପଣଙ୍କର ଲାଭ ସ୍ଥାନ ମାନେ ଏକାଦଶ ଭାବରେ ଚଳନ କରିବେ ଏବଂ ପୁରା ବର୍ଷ ଆପଣଙ୍କର ଲାଭ ଭାବରେ ବିରାଜମାନ ରହିବେ। ତେବେ ସର୍ବପ୍ରଥମେ ଦେଖାଯାଉଛି କି ଏହି ବର୍ଷ ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଅଛି। ବର୍ଷ ଆରମ୍ଭରୁ ନେଇକରି ଜୁଲାଇ 26 ପର୍ଯ୍ୟନ୍ତ ଆପଣ ଯାହା ଇଚ୍ଛା କରିବେ ତାହା ଆପଣଙ୍କୁ ପ୍ରାପ୍ତି ହେବ, କାହିଁକିନା ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ଲାଭର ଭାବରେ ଅଛନ୍ତି। ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆର୍ଥିକ ଲାଭ ମିଳିବାର ବଡ଼ ସମ୍ଭାବନା ବନୁଅଛି। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହୋଇଯିବ, କାହିଁକିନା ବୃହସ୍ପତି ମଧ୍ୟ ବର୍ଷଯାକ ଆପଣଙ୍କର ଦ୍ୱିତୀୟ ଭାବ ମାନେ ଧନ ଭାବରେ ଚଳନ କରିବେ। ତ ଏହି ବର୍ଷ ଆର୍ଥିକ ଲାଭ ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ମଧ୍ୟ ଭାବିପାରନ୍ତି ଏବଂ ସେଥିରେ ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି। ଜୁଲାଇ 26ରୁ ନେଇକରି ଡିସେମ୍ବର ମାସ ମଧ୍ୟରେ ଶନି ବକ୍ରି ଚଳନ କରିବେ, ଯାହାଫଳରେ ଆପଣଙ୍କର ଦଶମ ଭାବର ଫଳ ଦେବେ। ଏହାପରେ ମାନେ ଜୁଲାଇ 26 ପରେ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହାପରେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବହୁତ ଅଧିକ ଚିନ୍ତା କରିବାକୁ ଲାଗିବେ। ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଏବଂ ଯେଉଁମାନେ ବି ବେରୋଜଗାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ଦୀର୍ଘଦିନ ଧରି ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ମନପସନ୍ଦର ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା, ତ ଜୁଲାଇ ମାସ ପରେ ଶନି ଯେତେବେଳେ ବକ୍ରି ହେବେ, ଦଶମ ଭାବର ଫଳ ଦେବେ, ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ। ଯେହେତୁ ଶନି ଆପଣଙ୍କର ଭାଗ୍ୟ ଭାବର ଅଧିପତି ହୋଇକରି ଦଶମ ଭାବର ଫଳ ଦେବେ, ତ ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ। ଉପର ଅଫିସରଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କର ଦାୟିତ୍ୱ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏହି ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ହୁଏତ ଆପଣଙ୍କର ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣଙ୍କର ଘର ମଧ୍ୟ ପରିବର୍ତ୍ତନ କରିପାରନ୍ତି, କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ସୁଖର ଭାବ ଉପରେ ପଡ଼ିବ। ଆପଣଙ୍କୁ ସର୍ବସୁଖ ପ୍ରାପ୍ତି ହେବ। ଜୁଲାଇ ମାସ ପରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଘରକୁ କୌଣସି ଲୌହ ଜାତୀୟ ଜିନିଷ, ମେସିନ୍ ଜାତୀୟ ଜିନିଷ କ୍ରୟ କରିକି ଆଣିପାରନ୍ତି। କିନ୍ତୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ତାଙ୍କର ହାଡ଼ରେ କିଛି ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖାଦେଇପାରେ, ପାଦରେ କିଛି ସମସ୍ୟା ଟିକେ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ଯେଉଁମାନେ ଚାହୁଁଥିଲେ କି ସେମାନଙ୍କୁ ମନପସନ୍ଦର ସ୍ଥାନରେ ଚାକିରିଟିଏ ମିଳୁ, ଭଲ ଦରମା ମିଳୁ, ମୁଁ ଆପଣମାନଙ୍କୁ କହିବି, 11 ମାର୍ଚ୍ଚ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ଚଳନ କରିବେ, ସେତେବେଳେ ଆପଣଙ୍କର ଭଲ ପୋଷ୍ଟ ଆପଣଙ୍କୁ ମିଳିପାରେ, ପ୍ରମୋସନ ଆପଣଙ୍କର ହୋଇପାରେ। ମାର୍ଚ୍ଚ 11 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ଅବସ୍ଥାରେ ରହିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣ ଯଦି ମାର୍କେଟିଂ ଲାଇନରେ ଅଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି କିମ୍ବା ଆପଣଙ୍କର କାମ ଯଦି କୌଣସି ବାଣୀ ଦ୍ୱାରା ଆଧାରିତ ଅଟେ, ଟିଚରସିପ୍ ଲାଇନରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ ଅଛନ୍ତି, ତେବେ ଆପଣଙ୍କୁ ମାର୍ଚ୍ଚ 11 ପରେ ବହୁତ ହିଁ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧିର ବିକାଶ ଘଟିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରନ୍ତି। ଏହି ସମୟରେ ଆପଣଙ୍କର ଘରେ ଖୁସିର ମାହୋଲ ଲାଗି ରହିବ। ଯାହା ବି ପାରିବାରିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏବଂ ଜୁନ୍ 2 ତାରିଖରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ଯିଏକି ଆପଣଙ୍କ ରାଶି ପାଇଁ ଏକାଦଶ ଏବଂ ଅଷ୍ଟମ ଭାବର ଅଧିପତି ଏବଂ ତୃତୀୟ ଭାବରେ ରହି ସିଧା ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ଦେବେ ଏବଂ ବୃହସ୍ପତିଙ୍କୁ ଭାଗ୍ୟର କାରକ ବୋଲି କୁହାଯାଏ। ଏପଟେ ଶନିଙ୍କର ସ୍ଥିତି ମଧ୍ୟ ବହୁତ ହିଁ ଭଲ ଅଛି। ଏହାପରେ ଆପଣଙ୍କର ମନ ସ୍ପିରିଚୁଆଲ ଆଡ଼କୁ ଗତି କରିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଜୁନ୍ 2 ପରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଏହି ସମୟରେ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହିବ। ଏହା ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରଦାନ କରିବ। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଯେଉଁମାନଙ୍କର ବିବାହ ଭାଙ୍ଗି ଯାଉଥିଲା, ବିବାହ ପ୍ରସ୍ତାବମାନ ଆସୁନଥିଲା, ତ ଜୁନ୍ 2 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ, ତେବେ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ ଏବଂ ବିବାହ ମଧ୍ୟ ହୋଇଯାଇପାରେ। ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ଏହି ସମୟରେ ଆପଣଙ୍କର ସୁଖମୟ ବ୍ୟତୀତ ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ। ତାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହିବ, ଶନିଙ୍କ ଉପରେ ରହିବ, ତ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ସମସ୍ତ ଦିଗରୁ ଲାଭ ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆଉ ଗୋଟିଏ କଥା ଭୁଲିଗଲି, ଜୁନ୍ 2 ପୂର୍ବରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଯେଉଁମାନେ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ଋଣ କରଜକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ସେମାନେ ଏହି ବର୍ଷ ଋଣ କରଜକୁ ଶୁଝିବାରେ ସକ୍ଷମ ହେବେ।
ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଏବଂ ଯେଉଁମାନେ ବି ଋଣ ନେବାକୁ ଚାହୁଁଥିଲେ, ସେମାନଙ୍କର ବ୍ୟାପାର ବାଣିଜ୍ୟ ପାଇଁ ହେଉ, ଶିକ୍ଷାକୁ ନେଇ ହେଉ, ସେମାନଙ୍କୁ ଏହି ବର୍ଷ ଅତି ସହଜରେ, ବହୁତ ସହଜରେ ଋଣ ମଧ୍ୟ ମିଳିଯିବ ଜୁନ୍ 2 ପୂର୍ବରୁ। ବୃହସ୍ପତି ତୃତୀୟ ଘରେ ଗୋଚର କଲେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଅନଲାଇନ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ବହୁତ ହିଁ ଅଧିକ ଉତ୍ତମ ଫଳ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ କଥା ହେବା, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାରାଜ। ଶୁକ୍ର ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଏହାପରେ ଆପଣଙ୍କର ନବମ ଭାବ, ଦଶମ ଭାବ ଏବଂ ଏକାଦଶ ଭାବକୁ ଚଳନ କରିବେ। ଏହି ବର୍ଷରେ ଆପଣଙ୍କର ଏତେ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉନାହିଁ, କିନ୍ତୁ ମାର୍ଚ୍ଚ ଏବଂ ଏପ୍ରିଲ ମାସ ଏମିତି ମାସ ଅଟେ ଯେଉଁ ମାସରେ ଆପଣଙ୍କର ଟିକେ ରୋଗ ପ୍ରତିରୋଧକ ଶକ୍ତି କମଜୋର ଦେଖାଯିବାକୁ ଲାଗିବ। ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଥଣ୍ଡା କାଶ ଭଳି ସମସ୍ୟା ଦେଖାଦେଇପାରେ, ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଆଉ ଗୋଟିଏ କଥା, ଏପ୍ରିଲ 14 ତାରିଖ ଠାରୁ ମେ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ, ଯିଏକି ଏହି ବର୍ଷର ରାଜା ଅଟନ୍ତି, ସୂର୍ଯ୍ୟ ଉଚ୍ଚସ୍ଥ ହେବେ। ଏହି ସମୟରେ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ, ଲୋକପ୍ରିୟତା ଆପଣଙ୍କର ବଢ଼ିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହୋଇପାରେ। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ମିଳିପାରେ ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ, ଏହି ସମୟରେ ସେମାନେ ବିଦେଶ ମଧ୍ୟ ଯାତ୍ରା କରିପାରନ୍ତି। ଯଦି ଆପଣ ସରକାରୀ ସ୍ତରରେ କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ପ୍ରେମ ଜୀବନ, ଶିକ୍ଷା କଥା ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ରହିବେ। ଏହାପରେ ନବମ ଭାବକୁ ଯିବେ। ମାନେ ଫେବୃଆରୀ ମାସଠାରୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ମିଳିବା ଆରମ୍ଭ ହେବ। ବର୍ଷ ଆରମ୍ଭରୁ ଟିକେ ସମସ୍ୟା ଦେଖାଦେଇପାରେ, କିନ୍ତୁ ଫେବୃଆରୀ ମାସଠାରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଏହି ବର୍ଷ ଆପଣଙ୍କୁ କିଏ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି, ନୂତନ ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଜୁନ୍ ମାସ ପରେ ଯେତେବେଳେ ବୃହସ୍ପତି ସପ୍ତମକୁ ଦେଖିବେ, ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ। ସେମିତି ଶିକ୍ଷା କ୍ଷେତ୍ରରେ ମଧ୍ୟ ଫେବୃଆରୀ ମାସ ପରେ ବହୁତ ଅଧିକ ଉନ୍ନତି ପ୍ରଗତି ଦେଖିବାକୁ ମିଳିବ। ଏହି ବର୍ଷ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ବଡ଼ ପରିବର୍ତ୍ତନ କରିବେ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣଙ୍କୁ ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇଯାଇପାରେ। ଆପଣ ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କୌଣସି ବି ପରୀକ୍ଷା ଅଛି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏହି ବର୍ଷ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଆଉ ଗୋଟିଏ ବଡ଼ କଥା ଏହା ଅଟେ କି ଯେଉଁ ଦମ୍ପତିମାନେ ସନ୍ତାନ ସୁଖରେ ବଞ୍ଚିତ ଥିଲେ, ଯେଉଁମାନେ ଦୀର୍ଘଦିନ ଧରି ଯେତେ ଚେଷ୍ଟା କଲେ ମଧ୍ୟ ସନ୍ତାନଟିଏ ସେମାନଙ୍କୁ ପ୍ରାପ୍ତି ହୋଇପାରୁନଥିଲା, ତେବେ ଜୁନ୍ ମାସଠାରୁ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହିବ, ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହୋଇପାରେ। ଏହାପରେ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରକୁ ରହୁଅଛି, ତ ସନ୍ତାନ ସୁଖ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏବଂ ଯେଉଁମାନେ ବି ବ୍ୟାପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସ ପରର ସମୟ ଅତ୍ୟନ୍ତ ଶୁଭ ଅଟେ। ସେମାନେ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ ଏହି ବର୍ଷ କିଛି ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ନିଜେ ଦେଖିବେ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବାକୁ ଲାଗିବ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ମଧ୍ୟ ଅଧିକ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ରାହୁ ଦଶମରେ ଥିବାରୁ ଆପଣ ଏହି ବର୍ଷ ସ୍ମାର୍ଟ ୱେରେ ସମସ୍ତ କାମକୁ କରିବାକୁ ପସନ୍ଦ କରିବେ। ଅଧିକ ପରିଶ୍ରମ କରିବେ ନାହିଁ। କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ସେମାନଙ୍କୁ ଭଲ ପଦବୀ ମଧ୍ୟ ମିଳିପାରେ। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ 2026 ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଅଟେ। ଏହି ବର୍ଷ ଆପଣ ଯଥେଷ୍ଟ ଅଧିକ ଆର୍ଥିକ ଉନ୍ନତି ଦେଖିବାକୁ ପାଇବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଉପାୟ ବିଷୟରେ ଯଦି ଆମେ କଥା ହେବା, ସର୍ବପ୍ରଥମେ ଆପଣ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ।
ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।